ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଯାହାକି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଆମର ଦେଖନ୍ତୁ, ଯେତେବେଳେ ଆମେ କୌଣସି ଗୋଟେ ଜରିରେ ରଖିଥାଉ, ଯେକୌଣସି ବି ଜିନିଷ ଆମେ ରଖିଦେଇଥାଉ, ତ ତାକୁ ଆମେ ଡବାରେ ରଖି ସାରିଲା ପରେ ଯାହାକି ଏମିତିକି ରହିଯାଇଥାଏ ଏକ୍ସଟ୍ରା, ତ ଆମେ ଆକୁ କ'ଣ କରିବା ନା, ତ ଗୋଟିଏ ପଲିଥିନରେ ତ ଆମେ ରଖିନେଇଛେ, ତ ଏମିତି ଗୋଟିଏ ବୋଟଲଟିକୁ ଆମେ କ'ଣ କରିବା, ତାକୁ କାଟି ନେବା, ତା ମୁହଁ ପାଖରେ ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ଯାହାକି ଆଉ ଅଧିକ ଏମିତିକି ରହିଲା,
ଏଥିରେ କି ଆମକୁ ଦେଖନ୍ତୁ, ଏଇଠିରେ ରଖିନେଲେ ଆମେ, ତାପରେ କି ତାର ତ ଠିପିଟିକୁ ବଟଲରେ ଆମେ ଲଗେଇକି ରଖିନେବା। ଯେତେବେଳେ ବି ଆକୁ କାଢ଼ିବେ, ଦେଖିବେ କି ବହୁତ ହି ଭଲ ଭାବରେ ଆପଣ କାଢ଼ିପାରିବେ ଆଉ ରଖି ବି ପାରିବେ। ଯାହାକି ଯେକୌଣସି ବି ଜିନିଷ, ଯେମିତିକି ଆମର ତ ଏମିତି ପଲିଥିନରେ ଆମେ ରଖିଦେଲେ କ'ଣ ହୁଏ ନା, ତା ଭିତରେ ଏୟାର ଗୁଡ଼ିକ ପଶିଯାଏ। ତ ଏମିତି କି ରଖିବେ, ଯାହାକି ବିଲକୁଲ ହିଁ ଆମର ତା ଭିତରେ ଏୟାର ବିଲକୁଲ ହିଁ ପଶିବ ନାହିଁ। ତ ବହୁତ ହି ବଢ଼ିଆ ଭାବରେ କି ରହିବ, ତାକୁ ବାହାର ବି କରିପାରିବେ ଆଉ ରଖି ବି ପାରିବେ। ଆଉ ଏମିତିରେ ଦେଖନ୍ତୁ, ଗୋଟିଏ ଛୋଟ ବୋଟଲଟିକୁ ଏମିତିକି କାଟି ନେବେ। କାଟି ନେଇ ସାରିଲା ପରେ ଯେଉଁ ଟାଇପ୍ର ଏମିତି ଜିନିଷ ରହିଛି, ତ ସେଇ ହିସାବରେ ଏମିତି କିଛି ରଖିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି? ତ ଆମେ ରୁଟି ଯେତେବେଳେ କି ବନେଇଥାଉ, ବନେଇ ସାରିଲା ପରେ ତ ଆମେ ରଖିଦେଇଥାଉ। ଯଦି କି ଏକ୍ସଟ୍ରା ରୁଟିକୁ ଆମର ରହିଯାଉଛି ସକାଳ ପର୍ଯ୍ୟନ୍ତ, ତ ଏମିତିକି ଯାହାର ଅଦାଟି ରଖିଦେଲେ କ'ଣ ହେବ ନା, ସେଗୁଡ଼ିକ ବିଲକୁଲ ହିଁ ଆମ ରହିଗଲା ରୁଟିଟି ଯେମିତିକି ସ୍ମେଲ୍ ହେଇଥାଏ ସକାଳ ପର୍ଯ୍ୟନ୍ତ, ତ ତାକୁ ଅଦା ଖଣ୍ଡେ ପକାଇକି ରଖିନେବେ ରୁଟିରେ। ତ ତାପରେ କି ତାକୁ ଆପଣ ରଖିନେବେ, ଦେଖିବେ କି ରୁଟି ଗୁଡ଼ିକ ବିଲକୁଲ ହିଁ ଖରାପ ହେବ ନାହିଁ, ସେମିତିରେ ହିଁ ଫ୍ରେଶ୍ ହିଁ ରହିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ତ ଆମେ ଏଇ ଟାଇପ୍ରେ ଗୋଟିଏ ଛୋଟ ରିବନ୍ଟେ ନେଇଯିବା। ତାପରେ କ'ଣ କରିବା ନା, ଆମର ଆଲମାରିରେ ହେଉ, କୌଣସି ଜାଗାରେ ହେଉ, କବର୍ଡ଼ରେ, ତ ଏମିତି ତାକୁ ଆମକୁ ରବରଟିକୁ ଏମିତି ଟଙ୍ଗେଇ ନେବାର ଅଛି। ତାପରେ ଯେତେ ସାରା ବି ଆମର ବ୍ୟାଗ୍ ଅଛି, ଯେମିତିକି ଆପଣଙ୍କର ତ ଭେଣ୍ଟି ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ିକ, ଭେଣ୍ଟି ବ୍ୟାଗ୍ ଗୁଡ଼ିକ, ତ ଏସବୁ ଗୁଡ଼ିକ ଆମେ କ'ଣ କରିବୁ ନା, ତ ଏମିତିରେ ଦେଖନ୍ତୁ, ଗୋଟେ ରିବନ୍ରେ ତ ଗୋଟେ ଏମିତିରେ ଟଙ୍ଗେଇବାରେ କି ବହୁତ ସାରା ଏମିତିକି ବ୍ୟାଗ୍କୁ ଆପଣ ଟଙ୍ଗେଇକି ରଖିପାରିବେ। ଯାହାକି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ କି ବହୁତ ସାରା ଏମିତି ଜିନିଷ ରହିବ। ନହେଲେ କି ଗୋଟେ ଜାଗାରେ ଯଦି ଆପଣ ଟଙ୍ଗେଇବେ, ତ ସେଗୁଡ଼ିକ ପଡ଼ିଯାଏ। ଦେଖନ୍ତୁ, ଏମିତିରେ ଏଇ ଟାଇପ୍ରେ ହିଁ ଟଙ୍ଗେଇକି ରଖିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଗୋଟିଏ ପଲିଥିନ୍ଟିକୁ ଆମେ ନେଇଯିବା। ତ ପୁରାପୁରି ବଡ଼ ସାଇଜ୍ରେ ମୋର ପଲିଥିନ୍ଟି ରହିଛି। ଯଦି ଆପଣ ଚାହିଁବେ, ଛୋଟ ଛୋଟ ପଲିଥିନ୍ ଗୁଡ଼ିକ ତାକୁ ଦୁଇ ତିନୋଟି ପଲିଥିନ୍କୁ ଏମିତି କାଟି ନେବେ, କାହିଁକିନା ଏଠି ମୋର ବଡ଼ ଅଛି ପଲିଥିନ୍ଟି। ତ ତାକୁ ଆମକୁ କାଟି ନେବା, ଯାହାକି ଆମକୁ କାଟିକି ତ ଛୋଟ ଛୋଟ ଏମିତି କିଛି କଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଯେମିତିକି ଆମେ କାଟେ ନର୍ମାଲରେ, ସେମିତିକି କାଟି ନେବା। ତ କାଟି ସାରିଲା ପରେ ଯାହାକି ବହୁତ ହି ବଢ଼ିଆ ଆମର ଜିନିଷଟି ବନିବ, ଆମେ ବନେଇ ପାରିବା। ତ ଦେଖନ୍ତୁ, ଏଠି ଆମକୁ ସାଇଡ଼୍ରେ ଏମିତି ତାର ଜଏଣ୍ଟ ଗୁଡ଼ିକ ଯାହାକି ଅଛି, ତ ତାକୁ ସବୁ ଗୁଡ଼ିକ ଏମିତିକି କାଟି ନେବା। କାଟି ସାରିଲା ପରେ କି ଆମେ ୟାକୁ କ'ଣ ବନେଇବା, ଆପଣ ଦେଖିଲେ ହିଁ ଜାଣିପାରିବେ। ଯାହାକି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମର୍ଜେନ୍ସି ଟାଇମ୍ରେ ଏସବୁ ଜିନିଷ ଆମ ପାଇଁ ତ ନିଶ୍ଚିତ ଦରକାର। ଯଦି କି ଏମର୍ଜେନ୍ସିରେ ଆମ ପାଖରେ ଏସବୁ ଜିନିଷ କିଛି ବି ନାହିଁ, ତାହେଲେ କି ଆମେ ଏସବୁ ଜିନିଷ ନିଶ୍ଚିତ ଟ୍ରାଏ କରିପାରିବା। ଯଦି କି ଆମେ ଜାଣିଥାଉ, ତାହେଲେ ତ ଆମେ ନିଶ୍ଚିତ ଟ୍ରାଏ କରିପାରିବୁ। ତ ଏମିତି ଦେଖନ୍ତୁ, ଛୋଟ ଛୋଟ କଟ୍ କରିକି ଆମେ ଆକୁ ସବୁ ଗୁଡ଼ିକ କାଟି ନେଲା। କାଟି ନେଲା ପରେ କି ତ ଏତିକି ବଡ଼ ସାଇଜ୍ରେ ମୁଁ କାଟି ନେଲି। କାଟି ନେଲା ପରେ ଆକୁ ଗୋଟେ ଗୋଟେ କି ତାକୁ ଆମେ ଅଲଗା କରିନେବା। ତ ତାପରେ ଆମେ ଆକୁ କ'ଣ କରୁଛେ ଦେଖନ୍ତୁ, ଏଇଥିରେ କି ଆମକୁ କାଟି ନେବାର ଅଛି। କାଟି ସାରିଲା ପରେ ତ ତାପରେ ଦେଖନ୍ତୁ, ଆମକୁ ତ ସବୁଗୁଡ଼ିକ ଏମିତି କି ଦେଖନ୍ତୁ, ଟିକେ ଆମର ତା ସେ ପଲିଥିନ୍ ଟିକେ ତ ଟିକେ ଟିକେ କଣା ଟାଇପ୍ରେ ଥିଲା, ତ ତାକୁ ଆମେ ବାହାର କରିନେବା। ଯେଉଁଗୁଡ଼ିକ ଭଲ ଥିବ, ତ ତାକୁ ଏମିତିକି ପୁରାପୁରି ନେଇଯିବା। ତ ନେଇ ସାରିଲା ପରେ ଗୋଟିଏ ପଲିଥିନ୍ଟିକୁ ଏମିତି ଆମେ ରଖିନେବା। ତାପରେ ଦେଖନ୍ତୁ, ଏଠି ଆମର ରୁଟି ଯାହାକି ଆମେ ତାକୁ ଗଳା କାଟିକି ରଖିଥିଲୁ, ତ ତାକୁ ରଖିନେବା ଗୋଟେ ଗୋଟେ। ଦେଖନ୍ତୁ, ଫାଷ୍ଟ କି ରୁଟିଟିକୁ ଆପଣ ଯେତିକି ବଡ଼ ସାଇଜ୍ରେ ବନେଇବେ, ସେତିକି ବଡ଼ ଗୋଳା କାଟିକି ରଖିନେବେ। ତାପରେ ଅଟା ଗୁଣ୍ଡକୁ ଦେଇଦେବା। ତା ଉପରେ ଆଉ ସେମିତି ରୁଟିଟିକୁ ଏମିତି ରଖିନେବା ଅଟା ଗୋଳାଟିକୁ। ତାପରେ କି ଗୋଟେ ପରେ ଗୋଟେ ଏମିତିକି ଟିକେ ଅଟା ଗୁଣ୍ଡକୁ ଦେଇକି ତା ଉପରେ ଏମିତି ଲେୟାର୍ କରିକି ସବୁଗୁଡ଼ିକ ରଖିନେବା, ଯେତିକି ବି ଆପଣଙ୍କର ଯେମିତି ବନେଇବାର ଥିବ। ତ ଏଠି ମୁଁ ତିନୋଟି, ତା ଉପରକୁ ତିନୋଟି ଦେଇକି ରଖିନେଉଛି। ତ ଏଠି ଦେଖନ୍ତୁ, ଏମିତିରେ କି ଆଉ ଟିକେ ଅଟା ଗୁଣ୍ଡକୁ ଟିକେ ଭଲ ଭାବରେ ଦେଇନେବା। ଦେଇସାରିଲା ପରେ କି ଏମିତିକି ଭଲସେ ତ ହାତରେ ଟିକେ ଚାପି ଚାପି ଦେବା। ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ସବୁଗୁଡ଼ିକ ଏମିତି ରଖିନେଲା ପରେ କି ତ ତାପରେ ଭଲ ଭାବରେ ହାତରେ ଟିକେ ଭଲ ଭାବରେ ଏମିତିକି ଦେଇନେବା, ଚାପିଦେବା ଆଉ ଟିକେ ଅଟା ଗୁଣ୍ଡକୁ ବି ଭଲସେ ଦେଇଦେବା। ଦେଇସାରିଲା ପରେ ଆମେ ଆକୁ କ'ଣ କରିବା ନା, ତା ଉପରେ ଆଉ ଗୋଟିଏ ପଲିଥିନ୍ଟିକୁ ଦେବା। ତ ଦେଇସାରିଲା ପରେ ଏକାଥରକରେ ଆମର ଦେଖନ୍ତୁ କି ବହୁତ ହି ବଢ଼ିଆ ଭାବରେ କି ଢେର ସାରା ରୁଟି ବନିଯିବ। ତ ଏଠି ଦେଖନ୍ତୁ, ଗୋଟିଏ ପୁରା ପ୍ଲେନ୍ ଏମିତି ଥାଳି ଟାଇପ୍ରେ, ପ୍ଲେଟ୍ ଟାଇପ୍ରେ ନେଇଯିବା।
ତ ତାପରେ ଆମେ ଆକୁ କ'ଣ କରିବା ନା, ସେଇଥିରେ କି ଏମିତି ରଖିନେବା। ରଖି ସାରିଲା ପରେ କି ଏମିତି ହାତରେ ତାକୁ ଦାବି ଦାବି ଦେବା, ଯାହାଫଳରେ କି ବହୁତ ହି ସୁନ୍ଦର ଭାବରେ ତ ରୁଟି ଗୁଡ଼ିକ ବନିଯିବ। ତ ଆପଣ ନ ବେଲିକି ବି ଏମିତି ଆରାମସେ ବନେଇ ପାରିବେ। ଯେମିତିକି ଭଲ ଭାବରେ ତାକୁ ଏମିତିକି ପ୍ରେସ୍ କରିବା, ତ ଚାରି ସାଇଡ଼୍ରେ କି ଏମିତିକି ତାକୁ ଭଲ ଭାବରେ ତ ଘୁରେଇ ଘୁରେଇ ତାକୁ ଏମିତି ପ୍ଲେଟ୍ଟିକୁ କରିଲା ପରେ କି ତ ମଝିରେ କି ଭଲ ଭାବରେ ସମାନ ଭାବରେ ତାକୁ ଏମିତିରେ କି ଆମେ ତାକୁ ପୁରାପୁରି ଘୋରେଇ ନେବା। ତାପରେ କି ଆମେ ଆକୁ ଦେଖିବା କି ଯେ କି ରୁଟିଟା ଆମର କେଉଁ ସେପ୍ର ଆସୁଛି। ଯଦି କି ଛୋଟ ଥିବ, ତାହେଲେ କି ଆପଣ ଆଉ ଟିକେ ତାକୁ ଏମିତିରେ ଜୋରସେ ଦାବି ଦେବେ। ତ ତାପରେ ଆମେ ଦେଖନ୍ତୁ, ଏଠି ଗୋଟେ ଗୋଟେ ଏମିତି ପଲିଥିନ୍ଟିକୁ ଆମକୁ କାଢ଼ି ନେବାର ଅଛି। ଦେଖନ୍ତୁ, ଏଠି ଆମକୁ କାଢ଼ି ନେଲା ପରେ ତ ବଢ଼ିଆ ଭାବରେ ଆମର ରୁଟିଟି ଦେଖନ୍ତୁ କେଉଁ ଟାଇପ୍ରେ ଆମର ବନିଯାଇଛି। ବହୁତ ସୁନ୍ଦର ଭାବରେ, ଜମା ବି ଲାଗିନାହିଁ, କାହିଁକିନା ପାଉଡ଼ର ଆମର ଅଟା ଗୁଣ୍ଡ ଗୁଡ଼ିକ। ତ ଏମିତିରେ କି ଆମେ ଦେଇନେବା। ଦେଇ ସାରିଲା ପରେ କି ଭଲ ଭାବରେ ତ ଏଇ ଟାଇପ୍ରେ ଦେଖନ୍ତୁ, ଆମର ରୁଟି ଗୁଡ଼ିକ ଏକାଥରେ କି ଆମର ତିନୋଟି ରୁଟି ବହୁତ ବଢ଼ିଆ ଭାବରେ କି ବି ବେଲି ପାରିଲୁ ଆମେ, ଯାହାକି ବିନା ବେଲାରେ ବହୁତ ସୁନ୍ଦର ଭାବରେ ଆମେ ବେଲି ପାରିଲୁ। ତ ଦେଖନ୍ତୁ, ଏଇଥିରେ କି ଆମର କେତେ ବଢ଼ିଆ ଭାବରେ ରୁଟି ଗୁଡ଼ିକ ପୁରା ସମାନ ଭାବରେ କି ବନିଯାଇଛି। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ତ ଆମର ଅଟା ଯାହାକି ଆଉ ଏକ୍ସଟ୍ରା ଆମର ରହିଯାଏ, ତ ସେଗୁଡ଼ିକ ଆମେ ଫ୍ରିଜ୍ରେ ଯେତେବେଳେ କି ରଖିଦେଇଥାଉ, ତ ସେଗୁଡ଼ିକ ଏମିତି ରଖିଦେଲେ କ'ଣ ହୁଏ ନା, ତ ତାପରେ ଯେତେବେଳେ ତା ପରଦିନ ଯଦିକି ଆମେ କାଢ଼ିଥାଉ, ତ ସେଗୁଡ଼ିକ କଳା ପଡ଼ିଗଲା ଟାଇପ୍ର ହେଇଯାଇଥାଏ। ତ ଅଟାକୁ ତ ଆମେ ବିଲକୁଲ ହିଁ ଫ୍ରିଜ୍ରେ ରଖିକି ଖାଇବା କଥା ନୁହେଁ। ଯଦି କି ବାଇଚାନ୍ସ ଟିକେ ଅଧେ ରହିଯାଉଛି, ତାହେଲେ ତ ଆମେ ତାକୁ ରଖିଦେଉ। ତ ଏମିତି କଳା ନହେବ, ଆମେ କ'ଣ କରିବା, ଟିକେ ହାତରେ ତେଲକୁ ଲଗେଇକି ତାକୁ କୌଣସି ଗୋଟେ ଡବାରେ ରଖିଦେବା, ଯାହାକି ପୁରାପୁରି ବଢ଼ିଆ ଭାବରେ କି ତାପରେ ଯେତେବେଳେ ବି କାଢ଼ିବେ, ପୁରାପୁରି ସେମିତିରେ ହିଁ ରହିଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।